ତଣ୍ଡାଗୁଡ଼ାରେ ଗଜଲକ୍ଷ୍ମୀ ପୂଜା ସମାରୋହ ଆରମ୍ଭ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତଣ୍ଡାଗୁଡ଼ାଠାରେ ରବିବାର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଫଳରେ ଏଥିପାଇଁ ସମଗ୍ର ଗ୍ରାମ ଏକ ପ୍ରକାର ଉତ୍ସବ ମୁଖରିତ ହୋଇଛି। ପ୍ରଥମେ ଗ୍ରାମର ମହିଳାମାନେ ସଂକୀର୍ତ୍ତନ ମଣ୍ଡଳୀ ସହିତ ନିକଟସ୍ଥ ପୋଖରୀରୁ କଳସରେ ଜଳ ସଂଗ୍ରହ କରି ଶୋଭାଯାତ୍ରାରେ ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ସରପଞ୍ଚ ଚନ୍ଦ୍ରଶେଖର ମାଝୀ, ପ୍ରହ୍ଲାଦ ଅଗ୍ରୱାଲ, ସୁରୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଗ୍ରାମର ଉମାଶଙ୍କର ବିଷୟୀଙ୍କ ଘରରୁ ଧାନ ମାଣ ବନ୍ଦାପଣା କରି ଏକ ଶୋଭାଯାତ୍ରାରେ ଶଙ୍ଖ, ହୁଳୁହୁଳି, ଘଣ୍ଟ ବଜାଇ ପାଛୋଟି ଅଣାଯାଇ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ପରେ ପୂଜକଙ୍କ ଦ୍ୱାରା ଜଳାଧିବାସ, ମଙ୍ଗଳୀକରଣ, ଦେବୀଙ୍କ ପ୍ରାଣ ପ୍ରତିଷ୍ଠା, ମଣ୍ଡଳ ପୂଜା, ଅଗ୍ନି ସ୍ଥାପନ ଓ ଆଳତି କରାଯାଇଥିଲା। ପୂଜା ମଣ୍ଡପରେ ଉମାଶଙ୍କର ବିଷୋୟୀ ଓ ତାଙ୍କ ଧର୍ମପତ୍ନୀ ଭବାନୀ ବିଷୋୟୀ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହିଥିଲେ।